ଭୋଗରାଇ ଦହମୁଣ୍ଡାରେ ବେଆଇନ ବାଲି ଟ୍ରାକ୍ଟର ଜବତ ବେଳେ ଖଣି ଅଧିକାରୀଙ୍କୁ ଆକ୍ରମଣ। ଗାଡ଼ି ନେଇ ପଳାଇଗଲେ ବାଲି ମାଫିଆ। କମର୍ଦା ଥାନାରେ ଲିଖିତ ଅଭିଯୋଗ, ତଦନ୍ତ ଜାରି। ବିଦା ହେବେ ବାଂଲାଦେଶୀ। ରାଜ୍ୟରେ ଆରମ୍ଭ ହୋଇଛି ହଟାଇବା ପ୍ରକ୍ରିୟା। ଏସ୍ଟିଏଫ୍କୁ ଦିଆଯାଇଛି ଦାୟିତ୍ୱ। ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ନଜର। ଆଇନ ମନ୍ତ୍ରୀଙ୍କ ସୂଚନା, ଓଡ଼ିଶାରେ ରହିପାରିବେନି ଅନୁପ୍ରବେଶକାରୀ। ରାଜ୍ୟରେ ରହିବେନି ଭୂମିହୀନ। 4 ଡିସିମିଲରୁ କମ୍ ଜାଗା ଥିବା ଲୋକଙ୍କୁ ଜାଗା ଯୋଗାଇ ଦେବେ ସରକାର। ଘର ଘର ଯାଇ ତଥ୍ୟ ସଂଗ୍ରହ କରିବ ରାଜସ୍ୱ ବିଭାଗ। ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ 1983 କଲମ 2ର ହେବ ସଂଶୋଧନ। ଏବଂ ଏସିଆ କପ୍ 2025ରୁ ଭାରତ ଓହରିବା ଖବରରେ ନାହିଁ ସତ୍ୟତା। ଖବରକୁ ଖଣ୍ଡନ କଲେ ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆ। କହିଲେ ପ୍ରସଙ୍ଗ ଚର୍ଚ୍ଚାକୁ ଆସିନି କି ପଦକ୍ଷେପ ନିଆଯାଇ ନାହିଁ।